ଗୁରୁତର ଅସୁସ୍ଥ ଥିବା ସତ୍ତ୍ୱେ ହ୍ୟୁମାନ ସାଗରଙ୍କୁ ପ୍ରୋଗ୍ରାମ କରିବାକୁ ବାଧ୍ୟ କରାଯାଉଥିଲା କି? ତାଙ୍କ ମୃତ୍ୟୁ ପରେ ଏହି ଅଭିଯୋଗ ଅନେକ ଥର ଆସିଛି। ତାଙ୍କ ମା ଖୋଲାଖୋଲି ଏପରି ଅଭିଯୋଗ କରିଥିଲେ। ସେପରି ଏକ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଭିଡିଓଟି 2023 ଆଠଗଡ଼ ମହୋତ୍ସବର। ଗୀତ ଗାଇବାକୁ ହ୍ୟୁମାନ ସାଗରଙ୍କୁ ଡକାଯାଇଥିଲା।
ମୁଁ ଟିକେ କହିଦିଏ।
ସେ କିନ୍ତୁ ଷ୍ଟେଜ୍ ଉପରେ ହିଁ କହିଲେ ଯେ ସେ ସୁସ୍ଥ ନାହାନ୍ତି, Physically fit ନାହାନ୍ତି, high blood pressure ହୋଇଗଲା ଏବଂ ହଠାତ୍ ପଡ଼ିଯାଇଥିଲେ।
I am physically not fit today, I'm ill. ମୋର high blood pressure ହେଇଗଲା ହଠାତ୍ ଆଣ୍ଡ I
ଗୀତ ଗାଇପାରିବି ନାହିଁ ବୋଲି ସେ କହି ଦର୍ଶକଙ୍କୁ କ୍ଷମା ମାଗିଥିଲେ।
ପଡ଼ିଗଲି ମୁଁ। So I don't I will be able to sing.
କେବଳ ପପୁ ଓ ଦିନେଶଙ୍କ ପାଇଁ ଆଠଗଡ଼ ଆସିଥିବା ଷ୍ଟେଜ୍ ଉପରେ କହିଥିଲେ ହ୍ୟୁମାନ
ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ
ସାଗର। ସେ କହିଥିଲେ, ଆପଣମାନେ ଡାକିବାରୁ ଆସିଛି।
ନାଇଁ,
ଦେହ
ଷ୍ଟେଜ୍ରେ ଠିଆ ହୋଇ ଗୀତ ଗାଇବା ଅବସ୍ଥାରେ ନଥିଲେ ହ୍ୟୁମାନ।
କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who is taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି।
ଉପସ୍ଥାପିକାଙ୍କ ଅନୁରୋଧ ସତ୍ତ୍ୱେ ସେ ଗୀତ ଗାଇପାରିବେ ନାହିଁ ବୋଲି କହିଥିଲେ।
ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି।
କେବଳ ଗୋଟିଏ ଗୀତର ମୁଖଡ଼ା ଗାଇଥିଲେ ହ୍ୟୁମାନ। ଏକଥା ଆଠଗଡ଼ ମହୋତ୍ସବର ଆୟୋଜକ ବି ସ୍ପଷ୍ଟ କରିଛନ୍ତି।
ତୋ ହାତ ମୋ ମଥାରେ
2023ରେ ଆଠଗଡ଼ ମହୋତ୍ସବରେ ଯେତେବେଳେ ସେ ପରଫର୍ମ କରୁଥିଲେ, ତାଙ୍କ ଦେହ ଖରାପ ହେବାରୁ ସେ ଗୀତ ଗାଇନଥିଲେ।
ରହିଥିଲେ, ପାଦ ଧୂଳି ତୋର ନଉଥିଲେ,
ତେବେ କେମିତି ସେ ଗୀତ ଗାଇପାରିନଥିଲେ ତାହା ମନେ ପକାଇଛନ୍ତି ଆଠଗଡ଼ ମହୋତ୍ସବର ଆୟୋଜକ।
ମୁଁ କିଛି ଖୋଜିବି।
2022, 2023 ଏବଂ 2025ରେ ଏମିତି ତିନି ଥର ଆଠଗଡ଼ ମହୋତ୍ସବକୁ ଆସିଥିଲେ ହ୍ୟୁମାନ ସାଗର।
ବ୍ଲଡ୍ ପ୍ରେସର ହାଇ ହେବା କାରଣରୁ ସେ ଠିଆ ବି ହେଇପାରୁନାହାନ୍ତି, ବଟ୍ ହି is trying. ଆପଣମାନେ ସେତିକି ଜୋଶ ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ଆମେ କଣ୍ଟିନ୍ୟୁ କରିବା।
2023ରେ ଗୋଟିଏ ଗୀତ ଗାଇବା ପରେ ସେ ଆଉ ଗୀତ ଗାଇପାରିନଥିଲେ। ଦେହ ଏତେ ଅସୁସ୍ଥ ଥିଲା ଯେ କମିଟି ପକ୍ଷରୁ ଡାକ୍ତର ଡକାଇ ତାଙ୍କର ଚିକିତ୍ସା କରାଯାଇଥିଲା।
ହବ ଆଜ୍ଞା, ଆପଣଙ୍କଠୁ ହିଁ ହବ, ଆପଣଙ୍କ ଉପରେ ତ ପୁରା ବିଶ୍ୱାସ।
ସେତେବେଳର କଥାକୁ ନେଇ ମହୋତ୍ସବର ସଂଯୋଜକ କ'ଣ କହୁଛନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣାଇ ରଖୁଛୁ।
The heart of Odia music industry, the very popular singer of Odia music industry.
ନାଇଁ ଆଜ୍ଞା, ରୁହନ୍ତୁ, ମୁଁ ଟିକେ କହିଦିଏ। I am physically not fit today, I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା। ଓକେ।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ
ନାଇଁ, କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who is taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି।
ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି।
ବ୍ଲଡ୍ ପ୍ରେସର ହାଇ ହେବା କାରଣରୁ ସେ ଠିଆ ବି ହେଇପାରୁନାହାନ୍ତି, ବଟ୍ ହି is trying. ଆପଣମାନେ ସେତିକି ଜୋଶ ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ଆମେ କଣ୍ଟିନ୍ୟୁ କରିବା।
ହବ ଆଜ୍ଞା, ଆପଣଙ୍କଠୁ ହିଁ ହବ, ଆପଣଙ୍କ ଉପରେ ତ ପୁରା ବିଶ୍ୱାସ।
ଦ
ହ୍ୟୁମାନ ସାଗର ଗୋଟେ ଇତିହାସ ତିଆରି କଲା ବାଲା ଗୋଟେ ସିଙ୍ଗର, ଗୋଟେ ବହୁତ ଭଲ ପ୍ରତିଭା, ବହୁତ ଭଲ ମଣିଷଟିଏ, କିନ୍ତୁ ବହୁତ ଗୋଟେ ଶିକ୍ଷା ଦେଇକି ଗଲା। ହ୍ୟୁମାନ ଗାଇଦେଲେ ଗୀତ ହିଟ୍ ହବ ବୋଲି ସିଏ ଏଷ୍ଟାବ୍ଲିଶ କରିଦେଲା। ତେଣୁ ଏଇ ଯୋଉ ବ୍ରାଣ୍ଡିଂ କଲା ଯୋଉ ଜିନିଷଟାକୁ, ଯେ ସେ ଯୋଉ ମିଳିଲା ତାକୁ ବିଚାରା ତାକୁ ସକ୍ସେସକୁ ସେ ମ୍ୟାନେଜ କରିପାରିଲେନି। ସେଇଟା ହଉଛି ଗୋଟେ ଅଫସୋସର କଥା।
ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ ଏ ଘଟଣାକୁ ନେଇ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି। ମନୋରଞ୍ଜନ, ବହୁତ ବାଦ ବିବାଦ, ବହୁତ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଲାଗି ରହିଛି ହ୍ୟୁମାନଙ୍କ ମୃତ୍ୟୁ ପରେ। କିନ୍ତୁ ପ୍ରକୃତରେ ସେଦିନ କ'ଣ ଘଟିଥିଲା? ହ୍ୟୁମାନ ସାଗର ଯେତେବେଳେ ଷ୍ଟେଜ୍ ଉପରକୁ ଯାଇଥିଲେ, ହାତ ଯୋଡ଼ି ଅନୁରୋଧ କରିଥିଲେ ବୋଲି ଏ ଭିଡିଓରେ ବର୍ତ୍ତମାନ ଆମେ ଦେଖିପାରୁଛୁ, ଗୀତ ଗାଇପାରିବେ ନାହିଁ। ଏବଂ ସେ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କର ନାଁ ନେଉଛନ୍ତି, ପପୁ ଏବଂ ଦିନେଶ, ସେ ଦୁଇ ଜଣ ବ୍ୟକ୍ତି କିଏ, ବିସ୍ତାରରେ ଆଲୋଚନା କରିବେ।
ଦେଖନ୍ତୁ ଅଲିକ, ଆପଣ ଯାହା କହୁଥିଲେ ଯେ ହ୍ୟୁମାନ ସାଗର ନିଜେ ଯୋଉ ଆସିଥିଲେ 18 ଡିସେମ୍ବର 2023ରେ ଆଠଗଡ଼ ମହୋତ୍ସବକୁ ଆସିଥିଲେ। ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ତାଙ୍କୁ କଣ୍ଠଶିଳ୍ପୀ ଭାବେ ଏଠାକୁ ଡକାଯାଇଥିଲା। ଯାହା ଆମେ ଆଜି ଭିଡିଓରେ ଦେଖାଉଛେ, ଯେତେବେଳେ ହ୍ୟୁମାନ ସାଗର ଆସିଥିଲେ ମଞ୍ଚ ଉପରକୁ ତାଙ୍କୁ ଡକାଯାଇଥିଲା, ସେ ହଠାତ୍ ଆସି କହିଥିଲେ ଯେ ମୋର ରକ୍ତଚାପ ରହିଛି, ଯେଉଁଥିପାଇଁ ମୁଁ ଗୀତ ଗାଇପାରୁନି ଏବଂ ମୁଁ ମଧ୍ୟ ପଡି ଯାଇଥିଲି। ଏବଂ ଯାହା ଆଜି ଆମେ ଆଲୋଚନା କରୁଥିଲୁ, ଯିଏ ଥିଲେ ମହୋତ୍ସବ କମିଟିର ସହସଂଯୋଜକ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ଯାହା ଆଜି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଯେତେବେଳେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ଡକାଯାଇଥିଲା ସେ ସେତେବେଳେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାଙ୍କୁ ମଧ୍ୟ ବାଧ୍ୟ କରାଯାଇଥିଲା ଷ୍ଟେଜ ଉପରେ ଗୀତ ଗାଇବାକୁ। ଯେତେବେଳେ ସେ ଷ୍ଟେଜ ଉପରେ ଗୀତ ଗାଇଥିଲେ, ସେ ଯେତେବେଳେ ପ୍ରଥମ ଗୀତ ଆରମ୍ଭ କରିଥିଲେ ଏବଂ ଅଳ୍ପ ଟିକେ କିଛି ଗାଇ ସେ ନିଜକୁ ମନା କରିଦେଇଥିଲେ ଯେ ନାଇଁ, ମୁଁ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ଅଛି ଏବଂ ମୁଁ ପଡିଯାଇଛି ମଧ୍ୟ, ତେଣୁକରି ମୁଁ ଗୀତ ଗାଇପାରିବିନି। ସଙ୍ଗେ ସଙ୍ଗେ କମିଟି ପକ୍ଷରୁ ଡକ୍ଟରଙ୍କୁ ଡକାଯାଇଥିଲା ଏବଂ ତାଙ୍କର ଏଠି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ମୁଁ ପରେ ଯେତେବେଳେ ଡକ୍ଟର ଜାଣିବାକୁ ପାଇଥିଲେ ଯେ ସେ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ଅଛନ୍ତି ଏବଂ ତାଙ୍କ ଗୀତ ସେ ବୋଲି ନଥିଲେ, ସେଠାରୁ ସେ ଚାଲି ଯାଇଥିଲେ। ନିଶ୍ଚିତ ଭାବେ କିନ୍ତୁ ଦେଖାଯାଉଛି ଯେ 2023 ମସିହାରୁ ନିଶ୍ଚିତ ଭାବେ ହ୍ୟୁମାନ ସାଗର ଅସୁସ୍ଥ ଥିଲେ ଏବଂ ତାଙ୍କର ଚିକିତ୍ସା ହେଲା ଏବଂ ସିଏ ଯାହା ତାଙ୍କ ନିଜେ ଷ୍ଟେଜରେ କହିଛନ୍ତି ଯେ ମୁଁ ଦେହ ଅସୁସ୍ଥ ଅଛି, କିନ୍ତୁ ଯିଏ ଦିନେଶ ଭାଇ ଏବଂ ପପୁ ଭାଇ ବାଧ୍ୟ କରିଛନ୍ତି, ଯୋଉଥିପାଇଁ ମୁଁ ଆସିଛି ଆଜି ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ। ନିଶ୍ଚୟ ଏହା ମୃତ୍ୟୁ ପରେ କେଉଁଠି ନା କୋଉଠି ଅନେକ ଗୁଡ଼ିଏ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସିଛି। ତେଣୁକରି ନିଶ୍ଚିତ ଭାବେ ଯାହା ଆଜି ସହଯୋଗ ସଂଯୋଜକ କମିଟିର କହୁଥିଲେ ଯେ ସେ ଅସୁସ୍ଥ ମସିହାରେ ମଧ୍ୟ ସେ ଆଠଗଡ଼କୁ ଆସିଥିଲେ, ସେଠାରେ ସମ୍ପୂର୍ଣ୍ଣ ଭାବେ ଗୀତ ଗାଇଥିଲେ ଏବଂ 24 ମସିହା ଯେତେବେଳେ ତାଙ୍କ ଗୀତ ବନ୍ଦ ହେଇଯାଇଥିଲା, ନିଶ୍ଚିତ ଭାବେ ସେ ହ୍ୟୁମାନ ସାଗରଙ୍କ ଗୀତ ଶୁଣିବା ପାଇଁ ଆଠଗଡ଼ ମହୋତ୍ସବରେ ଭରପୁର ଦର୍ଶକ ଥିଲେ ଏବଂ ଯେତେବେଳେ ହ୍ୟୁମାନ ସାଗର ଗୀତ ଗାଇନଥିଲେ, ନିରାଶ ହୋଇ ସେଠାରେ ଥିବା ତାଙ୍କର ଯୋଉ ଫ୍ୟାନ୍ସ ମାନେ ଫେରି ଯାଇଥିଲେ। ନିଶ୍ଚୟ କୋଉଠି ନା କୋଉଠି ତଦନ୍ତ ହେଲେ ୟା ପରିଚୟ ହେଲେ ବର୍ତ୍ତମାନ କେଉଁଠି ତାଙ୍କ ଦେହ କେବେଠୁ ଖରାପ ଏବଂ କଣ ପାଇଁ ତାଙ୍କୁ ଚିକିତ୍ସା ତା ନିଶ୍ଚୟ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅଲଗୀ।
ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ। ଯଦି 2023 ମସିହାର ଇଏ ଚିତ୍ର, ଯଦି ସେତେବେଳେ ବି ଦେହ ଖରାପ ଥିଲା, ଷ୍ଟେଜ୍ ଶୋ କରିବାକୁ ଅସମର୍ଥ ଥିଲେ, ତେବେ ବାରମ୍ବାର ତାଙ୍କୁ ଷ୍ଟେଜ୍ ଉପରେ ଚଢ଼ାଉଥିଲା କିଏ? ଘଟଣାକୁ ନେଇ ନାନା ତର୍କ ବିତର୍କ ବର୍ତ୍ତମାନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ସେ ଦିନର ଭିଜୁଆଲ ଆପଣ ଆମକୁ ଦେଖାଇବା ପାଇଁ ଏବଂ ଏହା ଉପରେ ଆଲୋଚନା କରିବା ପାଇଁ।